ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ କୌଣସି ପ୍ରକାର ମ୍ୟାଟ୍ରିମୋନିଆଲ କେସେସ୍ ହୁଏ, ସେ ସମୟରେ ଯଦି ସେ ହଜବେଣ୍ଡ ଆଉ ୱାଇଫ୍ର ଯଦି କୌଣସି ପ୍ରକାର ଯଦି ସନ୍ତାନ ଯଦି ଥାଏ, ତାହେଲେ ସେ ସନ୍ତାନର କଷ୍ଟଡି ଜେନେରାଲି ତାର ମଦରକୁ ହିଁ ମିଳିଥାଏ। ମାନେ ସେ ୱାଇଫ୍ ଜଣକ ସେଇ ଛୁଆକୁ ନିଜ ପାଖେ ରଖିଥାନ୍ତି। କିନ୍ତୁ ଯଦି ୱାଇଫ୍ଙ୍କ କଷ୍ଟଡିରେ ଥିଲାବେଳେ ଯଦି ତାଙ୍କରି ହଜବେଣ୍ଡ, ମାନେ ଯିଏ ଛୁଆର ବାପା ଅଛି, ଯଦି ସିଏ ବିନା ତାଙ୍କ ୱାଇଫ୍ଙ୍କର କନସେଣ୍ଟରେ ଯଦି ସେ ଛୁଆକୁ ତାଙ୍କ ନିଜ କଷ୍ଟଡିକୁ ଯଦି ନେଇକି ଯଦି ଯାଆନ୍ତି, ତାହେଲେ ତାକୁ କ'ଣ କିଡ଼ନାପିଂ କୁହାଯାଇପାରିବ କି? ଏ ବିଷୟରେ ଜାଣିବା ପାଇଁ ଆଜିର ଏ ଭିଡ଼ିଓଟି ମାଧ୍ୟମରେ ଆମେ ହାଇକୋର୍ଟଙ୍କର ଡେସିସନ୍ ସହିତ ଆଜିର ଏ ଭିଡ଼ିଓରେ ୟାର ଆନ୍ସର୍ ମଧ୍ୟ ଆମେ ଫାଇଣ୍ଡ ଆଉଟ୍ କରିବା। ତାହେଲେ ଚାଲନ୍ତୁ, ଆଜିର କେସ୍ଟିକୁ ଆରମ୍ଭ କରିବା। ଆମର ଗୁଜୁରାଟ ହାଇକୋର୍ଟଙ୍କ ଦ୍ୱାରା ରିସେଣ୍ଟଲି ଏ ମ୍ୟାଟରକୁ ନେଇକି ଗୋଟେ ଭଲ ଡେସିସନ୍ ଦିଆହେଇଛି ଆଉ ଡେସ୍କ୍ରିପ୍ଟିଭଲି ତାକୁ ବୁଝେଇକି ମଧ୍ୟ ଗୁଜୁରାଟ ହାଇକୋର୍ଟ ତାକୁ ନେଇକି ଭଲ ଡେସ୍କ୍ରିପ୍ଟିଭଲି ମଧ୍ୟ ବୁଝେଇକି କହିଛନ୍ତି। ତାହେଲେ ପ୍ରଥମେ ଜାଣିବା କେସ୍ ଲର ନାଁଟା କ'ଣ। ମନୀଷ ଦିନକର ଶାହ ଭର୍ସେସ୍ ଷ୍ଟେଟ୍ ଅଫ୍ ଗୁଜୁରାଟ, 2023ର ଇଏ କେସ୍ ଅଛି। ପ୍ରଥମେ ଫ୍ୟାକ୍ଟ ଅଫ୍ the case କ'ଣ ଅଛି ଜାଣିବା, ତାପରେ କୋର୍ଟ କ'ଣ ତାଙ୍କର ରାୟରେ କହିଥିଲେ ସେ ବିଷୟରେ ମଧ୍ୟ ଜାଣିବା। ଫ୍ୟାକ୍ଟ ଅଫ୍ the କେସ୍ଟା ଏଇଆ ଥିଲା, ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ଥିଲା, ଯେଉଁ ସକାଶେ ତାଙ୍କର ଗୋଟେ ପୁତ୍ର ସନ୍ତାନ ମଧ୍ୟ ହେଇଥିଲା। କିନ୍ତୁ ଧୀରେ ଧୀରେ ସେ ସମ୍ପର୍କ ସେମାନଙ୍କ ଭିତରେ ଧୀରେ ଧୀରେ ଖରାପ ହେବାରେ ଲାଗିଲା, ଯେଉଁ ସକାଶେ କି ସେ ସ୍ତ୍ରୀ ଲୋକ ଜଣକ କ'ଣ କରିଥିଲେ ନା ଗୋଟେ ମ୍ୟାଟ୍ରିମୋନିଆଲ ସୁଟ୍ ଗୋଟେ ସେ ହଜବେଣ୍ଡଙ୍କ ଅଗେନଷ୍ଟରେ କରିଥିଲେ। ଆଉ ଏହା କରିସାରିଲା ପରେ ଯେଉଁଠି ସେ ସ୍ୱାମୀ ସ୍ତ୍ରୀ ମିଶିକି ରହୁଥିଲେ, ସେ ଘରକୁ ଛାଡ଼ିକି ସେ ସ୍ତ୍ରୀ ଲୋକ ଜଣକ ସେ ପୁଅକୁ ଛାଡ଼ିକି ଧରିକି ତା ନିଜ ବାପ ଘରକୁ ପଳାଇଥିଲା। କିନ୍ତୁ ସେ ସମୟରେ ଯେତେବେଳେ ସେ ଛାଡ଼ିକି ଯାଇଥିଲା, ସେ ସମୟରେ ମଧ୍ୟ ସେ ପ୍ରେଗନେଣ୍ଟ ଥିଲା। ଏପଟେ ପାଖରେ 3 ବର୍ଷର ଛୁଆ ଆଉ ସେ ନିଜେ ମଧ୍ୟ ପ୍ରେଗନେଣ୍ଟ ମଧ୍ୟ ଥିଲା। ଜେନେରାଲି କ'ଣ ହୁଏ ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଯେତେବେଳେ ହୁଏ, ଆପୋଷ ଯେହେତୁ ସେମାନେ ଆଡଲ୍ଟ ଅଛନ୍ତି, ସେମାନଙ୍କ ଭିତରେ କ'ଣ ମନ ମିଶି ନଥିବ କିମ୍ବା କୌଣସି ଘଟଣା ସେମାନଙ୍କର ଉଭୟ ଉଭୟଙ୍କୁ ପରସ୍ପରକୁ ବୁଝିପାରିନଥିବେ, ସେ ସକାଶେ ସେମାନଙ୍କ ଭିତରେ ଝଗଡ଼ା ହେଇଥିବ। କିନ୍ତୁ ସେ ଭିତରେ ତ ଛୁଆର କିଛି ଭୁଲ ନାହିଁ କିମ୍ବା ଛୁଆ ପ୍ରତି କାହାର କିଛି ରାଗ ନାହିଁ। ତେଣୁ ମଦର ମଧ୍ୟ ଚାହେଁ କି ମୋ କଷ୍ଟଡିରେ ଛୁଆ ରହୁ, ଫାଦର ମଧ୍ୟ ଇକ୍ୱାଲି ଚାହେଁ କି ମୋ କଷ୍ଟଡିରେ ମଧ୍ୟ ମୋର ଛୁଆଟି ରହୁ। ତ ଏକ୍ଜାକ୍ଟଲି ସେମ୍ ହେଇଥିଲା ଏ ଘଟଣାରେ ମଧ୍ୟ। ଯିଏ ହଜବେଣ୍ଡ ଅଛନ୍ତି, ହଜବେଣ୍ଡ ଚାହୁଁଥିଲେ କି ସେ ଯେଉଁ ଛୁଆ ମୋର ଯେଉଁ ଅଛି, ମୋର ଯେଉଁ ପୁଅ ଯେଉଁ ଅଛି, ମୋ ପୁଅ ମୋ ପାଖେ ରହୁ। ସେଥିପାଇଁ ସେ ଦିନେ କ'ଣ କଲେ ନା ହଠାତ୍ ସେ ଯେଉଁ ତାଙ୍କ ୱାଇଫ୍ ଅଛି, ୱାଇଫ୍ ଯେଉଁଠି ସେ ରହୁଥିଲେ ତାଙ୍କ ଘର ଭିତରକୁ ଗଲେ। ଗଲା ପରେ ତାଙ୍କ ଯେଉଁ 3 ବର୍ଷିଆ ପୁଅ ଯିଏ ଅଛି, ତାକୁ ନେଇକି ତାଙ୍କ ନିଜ ଘରକୁ ପଳାଇ ଆସିଲେ। ଯେତିକି ବେଳେ ଏଭଳିଆ ଘଟଣା ହେଇଛି, ସେ ୱାଇଫ୍ ଜଣକ ଇମିଡ଼ିଏଟଲି କ'ଣ କଲେ, ପୋଲିସ ଷ୍ଟେସନକୁ ଗଲେ। ଯାଇକି ତାଙ୍କ ନାଁରେ କିଡନାପିଂର ଚାର୍ଜ ଲଗେଇଲେ, ମାନେ ମୋ ସ୍ୱାମୀ ମୋ ଘରକୁ ଆସିକି ମୋ ପୁଅକୁ କିଡନାପ୍ କରିକି ନେଇଯାଇଛି। ଏହା କହିକି ସେ କ'ଣ କଲେ ନା ଗୋଟେ ନର୍ମାଲ କେସ୍ ଗୋଟେ ଦେଲେ, ଯେଉଁ ସକାଶେ ପୋଲିସ କ'ଣ କଲେ ନା ତାଙ୍କ ଅଗେନଷ୍ଟ ତିନିଟା ଚାର୍ଜ ଲଗେଇଲେ, section 452 of IPC, 114 of IPC, 363 of IPC। ଆଉ ତାଙ୍କୁ ପୋଲିସ ଅଫିସର ଜଣକ ଆସିକି ତାଙ୍କ ହଜବେଣ୍ଡକୁ ମଧ୍ୟ ଏହା କହିଲେ କି ତମ ନାଁରେ କିଡନାପିଂର ଚାର୍ଜ ଲାଗିଛି, ତେଣୁ ତମ ନାଁରେ ବର୍ତ୍ତମାନ ଟ୍ରାଏଲକୁ ଯିବ କେସ୍ଟା। ଏହା କହିକି ଚାର୍ଜସିଟ୍ ଫ୍ରେମ୍ କରିଦେଲେ ଆଉ କୋର୍ଟକୁ ସେ ଜିନିଷକୁ ପଠାଇଦେଲେ। ବର୍ତ୍ତମାନ ଟ୍ରାଏଲ୍ ଷ୍ଟାର୍ଟ ହେଲା। ଯେତେବେଳେ ଟ୍ରାଏଲ୍ ଷ୍ଟାର୍ଟ ହେଇଛି, ସେ ସମୟରେ ସେ ହଜବେଣ୍ଡ ଜଣକ କ'ଣ କଲେ, 482 ଅଫ୍ ସିଆର୍ପିସିକୁ ଫଲୋ କରିକି ସେ କ'ଣ କଲେ ନା ହାଇକୋର୍ଟ ଅଫ୍ ଗୁଜୁରାଟଙ୍କ ପାଖକୁ ପଳେଇଲେ। ତ 482 ସିଆର୍ପିସି ଅଣ୍ଡରରେ, ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କ ପାଇଁ କହୁଛି, ସେଠି ହାଇକୋର୍ଟଙ୍କର ନିଜସ୍ୱ ପାୱାର ଅଛି, ମାନେ ଇନହେରେଣ୍ଟ ପାୱାର ଅଫ୍ ହାଇକୋର୍ଟ ଅଛି। ଯଦି କୌଣସି କେସ୍ ତଳ କୋର୍ଟରେ ମନେକର ଚାଲିଛି, ତାହେଲେ ତାକୁ ସ୍କ୍ୱାସ୍ କରିବାର ମଧ୍ୟ ପାୱାର ଅଛି। କାହା ପାଖରେ ନା ହାଇକୋର୍ଟଙ୍କ ପାଖରେ। ହାଇକୋର୍ଟ ଚାହିଁଲେ ତାକୁ କ୍ୱାସ୍ କରାଇ ପାରିବେ, ତାକୁ ସେଇଠି ମନା କରିପାରିବେ କି ଏଭଳିଆ ଲିଟିଗେସନ୍ ତମେ ଯେଉଁ କରିଛ, ତଳ କୋର୍ଟ ଯାହା ମଧ୍ୟ କହୁଛନ୍ତି ସେ ଜିନିଷଟା ହେଇପାରିବ ନାହିଁ, ଏହା କହିପାରିବେ। ସେ ଜିନିଷକୁ ଫଲୋ କରିକି ସେ ଯେତେବେଳେ ହାଇକୋର୍ଟକୁ ପଳେଇଛନ୍ତି, ହାଇକୋର୍ଟକୁ ଗଲା ପରେ ହାଇକୋର୍ଟ ଅଫ୍ ଗୁଜୁରାଟଙ୍କ ପାଖରେ ଯେତେବେଳେ କେସ୍ଟିକୁ ଆସିଲା, ସେ ସମୟରେ ସେ ପ୍ରଥମେ ବିଚାରଣା କରିକି ଏହା କହିଲେ କି ଏଠି ଯାହାକୁ କିଡନାପ୍ କରାହେଇଛି ଆଉ ଯିଏ କିଡନାପ୍ କରିଛନ୍ତି, ସେମାନଙ୍କ ଭିତରେ ରିଲେସନ୍ କ'ଣ? ସେମାନଙ୍କ ଭିତରେ ରିଲେସନ୍ ହେଉଛି ଫାଦର ଆଉ ସନ୍ର। ତେଣୁ ଏ ରିଲେସନ୍ ଜାଣିସାରିଲା ପରେ ହାଇକୋର୍ଟ କିଡନାପିଂର ଡେଫିନେସନକୁ ବୁଝେଇକି ତାକୁ ଇଣ୍ଟରପ୍ରିଟ୍ କରିକି ସମସ୍ତଙ୍କ ସାମ୍ନାରେ କହିଲେ। ସେ ଏହା କହିଲେ କିଡନାପିଂ ଫ୍ରମ୍ ଲଫୁଲ୍ ଗାର୍ଡିଆନ୍ ସେତିକି ବେଳେ କୁହାଯିବ ଯେତେବେଳେ ଗୋଟେ ଲଫୁଲ୍ ଗାର୍ଡିଆନ୍ର କଷ୍ଟଡ଼ିରୁ ଯଦି 16 ବର୍ଷ ତଳ ବୟସର ପୁଅ କିମ୍ବା 18 ବର୍ଷ ତଳ ବୟସର ଝିଅ କିମ୍ବା କୌଣସି ପାଗଳ, ମାନେ ଅନସାଉଣ୍ଡ ପର୍ସନକୁ ଯଦି ସେ ଲଫୁଲ୍ ଗାର୍ଡିଆନଙ୍କର ବିନା କନସେଣ୍ଟରେ ଯଦି ନେଇ ନିଆଯାଏ, ତାହେଲେ ସେ କେସ୍ରେ ତାକୁ କୁହାଯିବ କିଡନାପିଂ ଫ୍ରମ୍ ଲଫୁଲ୍ ଗାର୍ଡିଆନ୍। ତ ଏ ଜିନିଷକୁ, ଏ ଇଣ୍ଟରପ୍ରିଟେସନକୁ ଆଖି ଆଗରେ ରଖିକି ହାଇକୋର୍ଟ ଏହା କହିଲେ, ଲଫୁଲ୍ ଗାର୍ଡିଆନଠୁ ସେ ଛୁଆକୁ ନିଆ ହେଇଛି କି? ୟେସ୍, ନିଆ ହେଇଛି। ଛୁଆର ବୟସ, ସେ ପୁଅ ନା ଝିଅ? ନା ପୁଅ। 16 ବର୍ଷ ତଳକୁ ଅଛି କି? ନା ହଁ, 16 ବର୍ଷ ତଳକୁ ଅଛି। ଯେଉଁ ପୁଅ ଜଣକୁ ନିଆଗଲା, ସେ ନେଇଥିବା ଲୋକଟି କିଏ? ନେଇଥିବା ଲୋକଟି ହେଉଛନ୍ତି ତାର ଫାଦର। ଆଚ୍ଛା, ଫାଦର କ'ଣ lawful guardian of that child ନୁହଁ କି? କ୍ୱେଶ୍ଚନ୍ ଯେତେବେଳେ ଏଇଠୁ ଆରାଇଜ୍ ହେଲା, ସେତେବେଳେ ହାଇକୋର୍ଟ ତାଙ୍କର ଡେସିସନରେ ସେ ଏହା କହିଲେ, ଗୋଟେ ଫାଦର ମଧ୍ୟ ଗୋଟେ ଛୁଆର ଲଫୁଲ୍ ଗାର୍ଡିଆନ୍, ତେଣୁ ଏଠି କିଡନାପିଂର ଚାର୍ଜ ତାଙ୍କ ଅଗେନଷ୍ଟରେ ଫ୍ରେମ୍ ହେଇ ହିଁ ପାରିବ ନାହିଁ। କିଡନାପିଂ ସେତେବେଳେ କୁହାଯିବ ଯେତେବେଳେ ଏମିତିଆ ଲୋକ ଜଣେ ନେଇଥିବେ ଯାହାର କି ସେ ଲୋକ ସହିତ କିଛି ସମ୍ପର୍କ ନଥିବ। ସମ୍ପର୍କ ମାନେ ସେ ତାର ଲଫୁଲ୍ ଗାର୍ଡିଆନ୍ ନ ହେଇଥିବ। ତାମାନେ ଏଠି ତ କଷ୍ଟଡି ମଧ୍ୟ ଲଫୁଲ୍ ଗାର୍ଡିଆନ୍ ହିସାବରେ ଫାଦର ବି ନେଇପାରିବେ, ତେଣୁ ଏଠି ତାକୁ କିଡନାପିଂ ବୋଲି କୁହାଯିବ ନାହିଁ। ତେଣୁ ଇଏ ତ ଥିଲା କେସ୍ କଥା। କିନ୍ତୁ ସତରେ ଭାବନ୍ତୁ, ଯେଉଁମାନଙ୍କ ଭିତରେ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ହୁଏ, ସେମାନଙ୍କ ଭିତରେ ଏମିତିଆ ବହୁତ ଚାଇଲ୍ଡ ଅଛନ୍ତି ଯେଉଁମାନେ କି ବାପାଙ୍କ ପାଖକୁ ଯିବି ନା ମା ପାଖକୁ ଯିବି, ଏ ଦୁଇଟା କନଫ୍ଲିକ୍ସନ୍ ଭିତରେ ରହିକି ସେମାନେ ମଧ୍ୟ ଏମାନଙ୍କ ଭିତରେ, ଏମାନଙ୍କର ଯୁଦ୍ଧ ଭିତରେ, ଏମାନଙ୍କ ସଂଘର୍ଷ ଭିତରେ ସେମାନେ ମଧ୍ୟ ପେଶି ହେଇଯାଉଛନ୍ତି। ତେଣୁ ସମସ୍ତେ ମ୍ୟାଟ୍ରିମୋନିଆଲ ରିଲେସନକୁ ସ୍ମୁଥ୍ ରିଲେସନରେ କେମିତି ନେବ, ସେ ବିଷୟରେ ଭାବିବା ଦରକାର ଅଛି।